ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଗୁରୁବାର, ଆଉ ଏବିକା ଟାଇମ୍ ହେଉଛି 7ଟା। ଆଜି ବ୍ଲଗ୍ଟା ଆରମ୍ଭ ହେଇଛି 7ଟାରୁ। ସକାଳେ ସେମିତି କିଛି ନଥିଲା, ତ ସେଥିପାଇଁ ଆଉ କିଛି କଲିନି, ଇଚ୍ଛା ବି ନଥିଲା। ଝିଅର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ କିଛି ବ୍ଲଗ୍ ଫ୍ଲଗ୍ କିଛି କରିପାରୁନି। ଆଉ ଏବିକା ଟାଇମ୍ 7ଟା। ଆଉ ଏବେ ଆମେ ଚାଲିଲୁ, ଜଣଙ୍କର ଗୋଟେ ଛୋଟ ଛୁଆର ବାର୍ଥଡେ ପାର୍ଟି ଅଛି କଲୋନୀକୁ। ଆଉ ସେଥିପାଇଁ କି ଆମେ ରେଡ଼ି ହେଇଗଲୁଣୁ ସମସ୍ତେ, କଲୋନୀରେ ସମସ୍ତେ ଯିବେ। ବାକି ସେମାନେ ଏଇଠି ରହୁଥିଲେ, ତ ସେମାନେ କଲୋନୀରେ କ୍ୱାର୍ଟର ପାଇଛନ୍ତି, ସେମାନେ ସେଠିକି ଯାଇଛନ୍ତି। ତ ତାଙ୍କ ପୁଅର ବାର୍ଥଡେ ଅଛି। ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ମାନେ ଆମ କଲୋନୀରେ ସମସ୍ତେ ଯିବେ। ଆଉ ଚାଲନ୍ତୁ, ମୁଁ ବି ରେଡ଼ି ହେଇଯାଇଛି, ଝିଅ ବି ରେଡ଼ି ହେଇଛି। ଆଉ ଏବେ ଆମେ ରେଡ଼ି ହେଲୁ, ଚାଲୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଦେଖାହେବ। ଦେଖନ୍ତୁ, ଆଉ ମୁଁ ମୋ ଗେଟଅପ୍ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଚାଲୁ, ଆମେ ଦେଖାହେବ ଭୋଜିରେ। ଆଉ ଏବେ ଆମେ ପହଞ୍ଚିଲୁ କମ୍ୟୁନିଟି ସେଣ୍ଟରରେ, ମାନେ ଆମ କଲୋନୀରେ କ'ଣ ଗୋଟେ ସେ କମ୍ୟୁନିଟି ସେଣ୍ଟର ଅଛି, ସେଇଠି ସେ ପୁଅଙ୍କ ବାର୍ଥଡେ ପାର୍ଟି ହେଉଛି। ଚାଲନ୍ତୁ।
ଆଉ ଆମ ବାର୍ଥଡେ ପାର୍ଟି ସରିଲା। ଏବେ ଦେଖନ୍ତୁ, ଲାଷ୍ଟ ଆସିଲା ବେଳେ ଛୁଆ କେମିତି ପୁରା ବେଲୁନର ପୁରା ସେ ଷ୍ଟାଣ୍ଡଟାକୁ ଉଠେଇ ନେଇ ଆଉ ଘରକୁ ବି ଆସିଲେ।